ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲକୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସୁଛି, ବାତ୍ୟା ମେ 25 ତାରିଖରେ ଛୁଇଁପାରେ ଓଡ଼ିଶା କିମ୍ବା ଆନ୍ଧ୍ର ଉପକୂଳ। ଭୀଷଣ ବାତ୍ୟାର ରୂପ ନେବାର ରହିଛି ଯଥେଷ୍ଟ ସମ୍ଭାବନା। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାକୁ ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଚଳିତ ବର୍ଷର ପ୍ରଥମ ବାତ୍ୟା। ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି ପାଣିପାଗ ବିଶେଷଜ୍ଞ। 20ରୁ 21 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ଲଘୁଚାପର ରୂପ ନେଇ ଅନେକ ଘନୀଭୂତ ହେବା ସହ 24 ତାରିଖ ବେଳକୁ ଅବପାତରେ ପରିଣତ ହୋଇପାରେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲରେ ସ୍ଥାପନ ହେବ କ୍ରିଟିକାଲ କେୟାର ୟୁନିଟ୍। ରାଜଧାନୀ ଭୁବନେଶ୍ୱରର ଇଏସ୍ଆଇ ହସ୍ପିଟାଲରେ ଖୋଲିବ କ୍ରିଟିକାଲ କେୟାର ୟୁନିଟ୍ ବା ସିସିୟୁ। ଏହା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯିବା ସହ ଦୁଇ ଜଣ ବରିଷ୍ଠ ବିଶେଷଜ୍ଞଙ୍କୁ ନେଇ ବୈଷୟିକ କମିଟି ଗଠନ କରାଯାଇଛି। ସିସିୟୁ କିପରି ସ୍ଥାପନ କରାଯିବ, ତାହା ଏହି କମିଟିର ସଦସ୍ୟମାନେ ପରାମର୍ଶ ଦେବେ। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ କରିବେ ରୋଡ୍ ଶୋ। ରୋଡ୍ ଶୋ ପାଇଁ ଜାରି ହେଲା ଟ୍ରାଫିକ୍ କଟକଣା। ପୂର୍ଣ୍ଣିମା ଗେଟ୍ରୁ ଆରମ୍ଭ ହେବ ରୋଡ୍ ଶୋ। ଏକାମ୍ର ଛକ ଯାଏ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବେ। ଅପରାହ୍ନ 4ଟାରୁ ରୋଡ୍ ଶୋ ଆରମ୍ଭ ହେବ। ରୋଡ୍ ଶୋ ସରିବା ପର୍ଯ୍ୟନ୍ତ ରହିବ କଟକଣା। ଏହି ସମୟରେ ଯାତାୟାତ ଉପରେ ରହିବ କଟକଣା। କୌଣସି ପ୍ରକାର ଯାନବାହନ ଚଳାଚଳ କରିପାରିବ ନାହିଁ। ଖଣ୍ଡଗିରି ଛକ ପଟୁ ଜାଗମରା ଛକ ଆଡ଼କୁ ଯାତାୟାତ ବନ୍ଦ। ଡେଲା ଛକ ପଟୁ ସିଟି ଓମେନ୍ସ କଲେଜ ଆଡ଼କୁ ଯାତାୟାତ ବନ୍ଦ। ଗଳି ରାସ୍ତାରେ ବି କୌଣସି ଗାଡ଼ି ଯାତାୟାତ କରିପାରିବନି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ ଆସି ପ୍ରଚାର କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଥର ରାହୁଲ ଓଡ଼ିଶାରେ ବଡ଼ ଛାପ ଛାଡ଼ିବାକୁ ଯୋଜନା କରିଛନ୍ତି। କେବଳ ରାହୁଲ ନୁହନ୍ତି, ତାଙ୍କ ସହିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ। ମେ 26, 27 ଓ 28ରେ ଲଗାତାର 3 ଦିନ କ୍ୟାମ୍ପ କରି ରାହୁଲ ନିର୍ବାଚନୀ ପ୍ରଚାର କରିବେ। ଏନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେପିରେ ମିଶିଲେ ସମୀର ଦାସ। ସକାଳୁ ସକାଳୁ ବିଜୁ ଜନତା ଦଳ ବା ବିଜେଡିକୁ ବଡ଼ ଝଟକା ଦେଇଥିବା ସମୀର ଏବେ ପୁଣି ଚମକାଇ ଦେଇଛନ୍ତି। ନିମାପଡ଼ା ରାଜନୀତି ତଥା ରାଜ୍ୟର ଜଣେ ଚର୍ଚ୍ଚିତ ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସ ରବିବାର ସକାଳୁ ବିଜେଡିରୁ ଇସ୍ତଫା ଦେବା ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଜେଇ ସିଭିଲ ଓ ଜେଇ ମେକାନିକାଲ ପ୍ରିଲିମିନାରୀ ପରୀକ୍ଷା ସ୍ଥଗିତ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ସି ପକ୍ଷରୁ ଏକ ବଡ଼ ଅପଡେଟ୍ ଆସିଛି। ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା 2023ର ଜେଇ ସିଭିଲ ଓ ଜେଇ ମେକାନିକାଲ ପଦର ପ୍ରିଲିମିନାରୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ନୂଆ ତାରିଖ ବାବଦରେ ପରବର୍ତ୍ତୀ ସମୟରେ ସୂଚନା ଜାରି କରାଯିବ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାର୍ବାଇଡ୍ ବ୍ୟବହାରକୁ ନିଷେଧ କଲେ କେନ୍ଦ୍ର ସରକାର। କ୍ୟାନ୍ସର ହେବାର ରହିଛି ଆଶଙ୍କା। ଆମ୍ବ ଏବଂ ଅନ୍ୟ ଫଳକୁ କୃତ୍ରିମ ଉପାୟରେ ପଚାଇବା ପାଇଁ ବ୍ୟବହାର କରାଯାଇଥିବା କ୍ୟାଲସିୟମ କାର୍ବାଇଡ୍ ବ୍ୟବହାରକୁ କେନ୍ଦ୍ର ସରକାର ନିଷେଧ କରିଛନ୍ତି। ସ୍ୱାସ୍ଥ୍ୟ ପ୍ରତି କ୍ୟାଲସିୟମ କାର୍ବାଇଡ୍ର ଖରାପ ପ୍ରଭାବକୁ ଦୃଷ୍ଟିରେ ରଖି ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ କର୍ତ୍ତୃପକ୍ଷ କାର୍ବାଇଡ୍ ବ୍ୟବହାର ନିଷେଧ ଆଇନର କଡ଼ା ଅନୁପାଳନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ 15ରୁ ଆରମ୍ଭ ହେବ ସିବିଏସ୍ଇ ସପ୍ଲିମେଣ୍ଟାରୀ ପରୀକ୍ଷା। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ସବିଶେଷ ବିବରଣୀ। ଜୁଲାଇ 15ରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ। ଆସନ୍ତା ସପ୍ତାହ ଏ ସମ୍ପର୍କରେ ସବିଶେଷ ବିବରଣୀ ପ୍ରକାଶ ପାଇବ। ଗତ 13 ତାରିଖରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଉକ୍ତ ପରୀକ୍ଷାରେ ଗୋଟିଏ କିମ୍ବା ଦୁଇଟି ବିଷୟରେ ଫେଲ୍ ହୋଇଥିବା ପିଲାମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଜୁଲାଇ 15ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଦେଖିବାକୁ ମିଳିବ ବିରଳ ଦୃଶ୍ୟ। ମେ 21 ଓ 22ରେ ଦେଖାଯିବନି କାହାର ଛାଇ, ଜ୍ୟୋତିର୍ବିଜ୍ଞାନୀଙ୍କ ରିପୋର୍ଟ। ସାଧାରଣ ଭାବେ ଆମେମାନେ ଯେତେବେଳେ ବାହାରକୁ ଯାଇଥାଉ, ସେତେବେଳେ ଆମର ଛାଇ ଆମକୁ ଦେଖାଯାଇଥାଏ। ତେବେ ଏପରି କେବେ ହୋଇଛି କି ଯେତେବେଳେ ଆପଣଙ୍କ ଛାଇ ଆପଣଙ୍କ ସହ ନଥିବ? ଆପଣମାନେ ଯଦି ଭୁବନେଶ୍ୱର କି କଟକରେ ବସବାସ କରୁଥିବେ, ତେବେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଏପରି କିଛି ଘଟିବାକୁ ଯାଉଛି। ରାଜଧାନୀ ଭୁବନେଶ୍ୱରରେ ମେ 21 ଏବଂ କଟକରେ ମେ 22ରେ କାହାର ଛାଇ ଦେଖାଯିବନି। ଜ୍ୟୋତିର୍ବିଜ୍ଞାନୀଙ୍କ ପକ୍ଷରୁ ଏଭଳି ରିପୋର୍ଟ ଦିଆଯାଇଛି। ପରବର୍ତ୍ତୀ ଖବର, ମହାକାଶ ଯିବେ ପ୍ରଥମ ଭାରତୀୟ ସ୍ପେସ୍ ଟୁରିଷ୍ଟ ଗୋପୀଚାନ୍ଦ। ଜେଫ୍ ବେଜୋସଙ୍କ ବ୍ଲୁ ଅରିଜିନ୍ ମିଶନରେ ପ୍ରଥମ ଭାରତୀୟ ସ୍ପେସ୍ ଟୁରିଷ୍ଟ ଭାବେ ଗୋପୀଚାନ୍ଦ ଥୋକାତୁରା ରବିବାର ମହାକାଶକୁ ଯାତ୍ରା କରିବେ। ପାଇଲଟ ଗୋପୀଚାନ୍ଦ ସ୍ପେସ୍ ଟୁରିଜିମ୍ ମିଶନର ଅଂଶସ୍ୱରୂପ ବ୍ଲୁ ଅରିଜିନ୍ NS-25କୁ ନେଇ କାର୍ମାନ ଲାଇନ୍ ଅତିକ୍ରମ କରିବା ପରେ ସେଠାରୁ ଫେରିବେ। କାର୍ମାନ ଲାଇନ୍ ହେଉଛି ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମହାକାଶ ସୀମା। ପରବର୍ତ୍ତୀ ଖବର, ଜୁନ୍ 15 ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ। ଜୁନ୍ 15 ବେଳକୁ ମୌସୁମୀ ଓଡ଼ିଶା ଛୁଇଁପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି ଯେ 21 ତାରିଖ ଯାଏଁ ତାପମାତ୍ରା ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ଅଧିକ ରହିବ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ଅଧିକ ରହିବ। ଉପକୂଳରେ ଆର୍ଦ୍ରତା ଥିବାରୁ ଗୁଳୁଗୁଳି ହେବ। ଦକ୍ଷିଣ ଓ ଦକ୍ଷିଣ ଉପକୂଳରେ କିଛି ସ୍ଥାନରେ କାଳବୈଶାଖୀ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ଆଦିବାସୀଙ୍କୁ ନିଜ ଜିନିଷ ଉଚିତ ମୂଲ୍ୟରେ ମିଳିବ, କହିଲେ ପାଣ୍ଡିଆନ। କେନ୍ଦୁଝର ଆଦିବାସୀ ଭାଇ ଭଉଣୀମାନେ ମୁଖ୍ୟତଃ ଜଙ୍ଗଲଜାତ ସାମଗ୍ରୀ ଉପରେ ନିର୍ଭର କରୁଛନ୍ତି। ଏଥିରେ ସେମାନେ ପେଟ ପାଟଣା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଲାଭ ଯୋଜନା କରିଛନ୍ତି। ସେମାନଙ୍କ ଉତ୍ପାଦ ଉପରେ କେହି ବି ଠକି ପାରିବେନି। ସେମାନଙ୍କୁ ନିଜ ଜିନିଷର ଉଚିତ ମୂଲ୍ୟ ମିଳିବ ବୋଲି ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି। ପାଣ୍ଡିଆନ ଆହୁରି ମଧ୍ୟ କହିଛନ୍ତି, ଏଠି ଛତିଶଗଡ଼, ଆସାମ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ହେଲେ ସବୁ ବଡ଼ ବଡ଼ କଥା କହୁଛନ୍ତି। ସେମାନଙ୍କୁ ପଚାରନ୍ତୁ, ସେମାନେ ନିଜ ନିଜ ରାଜ୍ୟର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପାଇଁ କ'ଣ କରିଛନ୍ତି? କିନ୍ତୁ ଆମ ମୁଖ୍ୟମନ୍ତ୍ରୀ କରିଛନ୍ତି। ସେମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟ ସହ ହୋଟେଲ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ତଦନ୍ତ ହେବ, କହିଲେ ରାଜନାଥ ସିଂ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ବି ହଜାଇ ଦେଲେ ଓଡ଼ିଶା ସରକାର। ଯେଉଁଦିନ ଆମ ସରକାର ହେବ, ଏହାର ତଦନ୍ତ ହେବ। କିଏ ରତ୍ନଭଣ୍ଡାର ଚାବି ହଜାଇଲା, ତାହାର ତଦନ୍ତ ହେବ। ବିଜେପି କେବଳ କ୍ଷମତା ରହିବାକୁ ରାଜନୀତି କରେ ନାହିଁ। ବିକଶିତ ଦେଶ ଗଠନ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଣୁ ବିଜେପି ପ୍ରାର୍ଥୀଙ୍କୁ ଜିତାନ୍ତୁ, ଏଭଳି କହିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ପରବର୍ତ୍ତୀ ଖବର, ଆଜି ଶ୍ରୀକ୍ଷେତ୍ରରେ ମୋଦିଙ୍କ ରୋଡ୍ ଶୋ। ଗତକାଲି ସନ୍ଧ୍ୟାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଜି ସକାଳ 6ଟାରୁ 7ଟା ଭିତରେ ପୁରୀ ଅଭିମୁଖେ ଯିବେ। ପୁରୀ ହେଲିପ୍ୟାଡ୍ରୁ 7ଟାରୁ 7:30 ମଧ୍ୟରେ ପହଞ୍ଚିବେ। ତାପରେ ପ୍ରଧାନମନ୍ତ୍ରୀ ଶ୍ରୀମନ୍ଦିର ଯିବେ। ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବେ। ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପରେ ପ୍ରଧାନମନ୍ତ୍ରୀ ମରିଚିକୋଟ ଛକକୁ ଯିବେ। ସକାଳ 8ଟାରୁ 9ଟା ଭିତରେ ରୋଡ୍ ଶୋ କରିବେ। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ମରିଚିକୋଟରୁ ମେଡିକାଲ ଛକ ପର୍ଯ୍ୟନ୍ତ ଯିବ। ରୋଡ୍ ଶୋ ସରିବା ପରେ ପ୍ରଧାନମନ୍ତ୍ରୀ ପରବର୍ତ୍ତୀ କାର୍ଯ୍ୟସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ପୁରୀ ଏମ୍ପି ପିନାକ ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ମଧ୍ୟବିତ୍ତ ପରିବାରଙ୍କୁ ରିହାତି ସୁଧରେ ଗୃହ ଋଣ ଯୋଗାଣ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଗଠନ କରେ, ତେବେ ରାଜ୍ୟରେ ମଧ୍ୟବିତ୍ତ ପରିବାରର ରିହାତି ସୁଧରେ ଗୃହ ଋଣ ଯୋଗାଇ ଦିଆଯିବ। ଯେଉଁମାନଙ୍କ ମୁଣ୍ଡ ଉପରେ ଛାତ ନାହିଁ ବା ବଡ଼ ଘର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ସୁଧ ଉପରେ ରିହାତି ମିଳିବ। ପରବର୍ତ୍ତୀ ଖବର, 21 ତାରିଖରେ ପୁଣି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମେ 21 ତାରିଖରେ ଗୃହମନ୍ତ୍ରୀ ଓଡ଼ିଶାର ଚାରିଟି ସ୍ଥାନରେ ସଭା କରିବେ। ଓଡ଼ିଶାରେ ପହଞ୍ଚିବା ପରେ ପ୍ରଥମେ ସମ୍ବଲପୁରରେ ବିଶାଳ ଜନସଭା କରିବେ ଶାହ। ଏହାପରେ କେନ୍ଦୁଝର, ପର୍ଜଙ୍ଗ ଓ ନୟାଗଡ଼ ସଭାରେ ଯୋଗଦେବେ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତକୁ ନେଇ ସୂଚନା ଦେଇଛନ୍ତି ବିଜେପି ଉପସଭାପତି ଗୋଲକ ମହାପାତ୍ର। ପରବର୍ତ୍ତୀ ଖବର, ପାଗରେ ହେବ ପରିବର୍ତ୍ତନ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହା ଅଧିକ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ଏଭଳି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଆକଳନ କରିଛନ୍ତି। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରାଥମିକ ସ୍ତରରେ ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। ପରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ 24 ତାରିଖ ବେଳକୁ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। 24 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 25 ତାରିଖ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେପଟେ ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ତାମିଲନାଡୁରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ନିଜର ଦିଗ ବଦଳାଉଛି। ଉତ୍ତର ଉତ୍ତର ଉପକୂଳ ମୁହାଁ ହେଉଛି ଏହି ଘୂର୍ଣ୍ଣିବଳୟ। ଯଦି ଏହାର ଉପକୂଳ ଦେଇ ଆସିବ, ତେବେ ଓଡ଼ିଶାର 23 ତାରିଖ ରାତିରୁ ଦକ୍ଷିଣ ଓଡ଼ିଶାରେ ଲଘୁଚାପ ବର୍ଷା ଆରମ୍ଭ ହୋଇଯିବ। ପ୍ରାଥମିକ ସୂଚନା ଅନୁସାରେ ଏହାର ପ୍ରଭାବରେ ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି କମିବ। ଆଭ୍ୟନ୍ତରୀଣ ଜିଲ୍ଲାରେ ତାତି ରହିବ, କିନ୍ତୁ ଉପକୂଳରେ କେବଳ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ବିଶେଷଜ୍ଞ କହିଛନ୍ତି। ପରବର୍ତ୍ତୀ ଖବର, 60 ବର୍ଷ ପରେ ମିଶନ ଶକ୍ତି ମାମାନେ ପେନ୍ସନ୍ ପାଇବେ। କୃଷ୍ଣପ୍ରସାଦ ପ୍ରଚାର ମଞ୍ଚରୁ ପାଣ୍ଡିଆନଙ୍କର ବଡ଼ ପ୍ରତିଶ୍ରୁତି। ପୁରୀ କୃଷ୍ଣପ୍ରସାଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କ୍ରମରେ ମୁଖ୍ୟମନ୍ତ୍ରୀ ତିନିଟି ଦସ୍ତଖତ କଥା କହିଛନ୍ତି। କହିଛନ୍ତି, ପୁରୀ ବାସିନ୍ଦାଙ୍କ ଆଶୀର୍ବାଦ ହେଲେ ଏଠାରୁ ବିଜେଡ଼ିର ବିଧାୟକ ଓ ସାଂସଦ ପ୍ରାର୍ଥୀ ଜିତିବେ। ଜୁନ୍ 9ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ତିନିଟି ଦସ୍ତଖତ କରିବେ। ପ୍ରଥମେ ମାଗଣା ବିଜୁଳି ବିଲ୍ ଉପରେ ଦସ୍ତଖତ କରିବେ। ଜୁଲାଇଠାରୁ ଆଉ ବିଜୁଳି କଞ୍ଜୁମରଙ୍କୁ ଘର ବିଦ୍ୟୁତ ବିଲ୍ ଆସିବନି। ଦ୍ୱିତୀୟରେ ବିଏସ୍କେୱାଇ କାର୍ଡ ଯୋଜନା, ଯେଉଁଥିରେ ବାକି ରହିଯାଇଥିବା ପ୍ରତି ପରିବାରକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯିବ।
ତୃତୀୟ ଦସ୍ତଖତ କରି ମିଶନ ଶକ୍ତି ମାଙ୍କର ବହୁଦିନର ଇଚ୍ଛା ପୂରଣ କରିବି। ପାଣ୍ଡିଆନ କହିଛନ୍ତି, ବହୁଦିନର ମିଶନ ଶକ୍ତି ମାଙ୍କର ଦାବି ଥିଲା ସେମାନଙ୍କୁ ଭତ୍ତା ମିଳୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ୍ 9 ତାରିଖ ପରେ ଶପଥ ନେବା ପରେ ସେମାନଙ୍କୁ ଏହି ଇଚ୍ଛା ପୂରଣ କରିବେ। ମିଶନ ଶକ୍ତି ଗ୍ରୁପର ମାମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ମିଳିବ ବୋଲି ପ୍ରଚାର ମଞ୍ଚ ଉପରୁ ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ।